ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଦେଖନ୍ତୁ, ଯୁକ୍ତ 2 ପିଲାମାନଙ୍କ ମୁଁ କାଲି ମୋର କମ୍ୟୁନିଟି ଟ୍ୟାବ୍ ଓପନ୍ ହେଇଥିଲା। ତ thank you all viewers. ତେଣୁ ମୁଁ କାଲି ଗୋଟେ ପୋଷ୍ଟ କରିଥିଲି କି ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର। ବହୁତ ସାରା ଲୋକ ଭୋଟ୍ କରିଛନ୍ତି କି +2 ଉପରେ। ଦେଖନ୍ତୁ, ଏବେ ତ +2 ଉପରେ ଯେଉଁ କିଛି ଲାଟେଷ୍ଟ ଅପଡ଼େଟ୍ ଅଛି, ଯାହାକି +2 ପିଲାଙ୍କର କେଉଁଭଳି ଭାବରେ ମୂଲ୍ଯାୟନ ହେବ ସେୟା ସମସ୍ତଙ୍କର ଚିନ୍ତା ରହିଛି। ସେମାନଙ୍କୁ କିପରି ମାର୍କ ଦିଆଯିବ, କେଉଁପରି ଭାବରେ ମାର୍କ ଦିଆଗଲେ ତାଙ୍କୁ ସନ୍ତୁଷ୍ଟଜନକ ରହିବ ଓ ସେମାନେ ସେଇ ମାର୍କରେ ଖୁସି ହେବା ଦରକାର। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସେଭଳି କି ଏଭଳି ଯେଭଳି କହିଛନ୍ତି କି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେ କହିଛନ୍ତି ମାଟ୍ରିକ ପିଲାମାନଙ୍କୁ ଯେଉଁଭଳି ଭାବରେ ମାର୍କ ଦିଆଗଲା ଓ ତାଙ୍କୁ ମଧ୍ୟ ତାଙ୍କ ପାଇଁ ବିକଳ୍ପ ରଖାଯାଇଛି କି ଯେଉଁ ପିଲାମାନେ ଏହି ମାର୍କରେ ଅସନ୍ତୁଷ୍ଟ ରହିବେ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ସେହିପରି ଭାବରେ ଯୁକ୍ତ 2 ପିଲାମାନଙ୍କର ମଧ୍ୟ ସନ୍ତୁଷ୍ଟ ସବୁଠାରୁ ଫାଷ୍ଟ ମୂଲ୍ଯାୟନ କରାଯିବ ଓ ସେଥିରେ ଯେଉଁମାନେ ସେଥିରେ ଅସନ୍ତୁଷ୍ଟ ରହିବେ ସେମାନଙ୍କୁ ବିକଳ୍ପ ଅନୁସାରେ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ମଧ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇ ବକ୍ତବ୍ୟ ଦେଇଛନ୍ତି। ଏହା ଥିଲା ଆଜିର ଗୋଟେ ଛୋଟ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।